ନମସ୍କାର, ମୁଁ ଦେବଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଶୁଣିଛି ଭଗବାନ ମାଆକୁ ଏଥିପାଇଁ ଦୁନିଆକୁ ଆଣିଛନ୍ତି କାହିଁକି ନା ସେ ସବୁ ଜାଗାରେ ଉପସ୍ଥିତ ରହିପାରନ୍ତିନି। ଏ କଥା ମୁଁ ବହୁତ ଥର ଶୁଣିଛି ଆଉ ଆପଣମାନେ ବି ଶୁଣିଥିବେ, କିନ୍ତୁ ତା ପର ଷ୍ଟୋରି କେହି ଜାଣିନାହାନ୍ତି। ଯେତେବେଳେ ଭଗବାନ ମାଆକୁ ଗଢ଼ିଲେ, ଆପଣ ଭାବୁଥିବେ ଭଗବାନ ବହୁତ ଖୁସି ହେଇଯାଇଥିବେ, କିନ୍ତୁ ନା, ଭଗବାନ ବହୁତ ଦୁଃଖ ଫିଲ୍ କଲେ। କାହିଁକି ନା ଯେତେବେଳେ ଭଗବାନ ମାଆକୁ ବନେଇକି ଛାଡ଼ିଦେଲେ, ସେତେବେଳେ ଭଗବାନ ନିଜେ ବେରୋଜଗାର ହେଇଗଲେ। କାହିଁକି ନା ଭଗବାନଙ୍କର କାମ ହେଉଛି ଲୋକଙ୍କୁ ଭଲ ପାଇବା, ଯେଉଁଟାକି ମା କରେ। ଭଗବାନଙ୍କ କାମ ହେଉଛି ଲୋକଙ୍କୁ କେୟାର କରିବା, ଯେଉଁଟାକି ମା କରେ। ଭଗବାନଙ୍କ କାମ ହେଉଛି ଲୋକଙ୍କ ବିପଦରେ ଠିଆ ହେବା, ଯେଉଁଟାକି ମା କରେ। ମା ଭଗବାନଙ୍କର ସବୁ କାମ ଚୋରେଇ ଆଣିଛି। ସେବେଠୁ ଭଗବାନ ନିଜେ ବେରୋଜଗାର ହେଇଯାଇଛନ୍ତି। ସମସ୍ତେ କୁହନ୍ତି ମାର ମନ ମମତାର ମନ୍ଦିର, ମାର ମନ ଏମିତିଆ, ମାର ମନ ସେମିତିଆ। ସତ କହିବାକୁ ଗଲେ ଆପଣ ମାର ମନ ଦେଖିଛନ୍ତି? ମୁଁ ତ ଦେଖିନି। ମୁଁ କିନ୍ତୁ ମାର ହାତ ନିଶ୍ଚୟ ଦେଖିଛି। ସେଇ ହାତ, ଯେଉଁ ହାତ ରୁଟି ମୋ ପାଇଁ କଲାବେଳେ ବହୁତ ଥର ଜଳି ଯାଇଛି। ସେଇ ହାତ, ଯେଉଁ ହାତ ମୋ ଡ୍ରେସ୍ ସିଲେଇ କରୁ କରୁ କେତେ ଥର ଛୁଞ୍ଚିରେ ଫୁଟିଛି। ଆଉ ସେଇ ହାତ ରାତିରେ ତକିଆ ହୋଇ ମୋ ମୁଣ୍ଡ ତଳେ ମୋତେ ଶୁଆଇ ଦିଏ। ସେଇ ହାତ, ଯେଉଁ ହାତ ମୋତେ ଗୋଟେ ଚପଡ଼ା ଦେଇକି ଯିଏ 10 ଥର କାନ୍ଦେ। ଆଉ ସେଇ ହାତ ମୋତେ ଛୋଟବେଳୁ ଚାଲିବା ଶିଖେଇଛି। ମା ଥିଲେ ଜୀବନଟା କ'ଣ ତ ସମସ୍ତଙ୍କୁ ଜଣା, କିନ୍ତୁ ମା ନଥିଲେ ଜୀବନଟା କ'ଣ ସେଇଟା ମୁଁ ଆଜି କହିବି। ସେଦିନ ଅଫିସ୍ ଗଲାବେଳେ ହଠାତ୍ ଲାଗିଲା ମୋତେ ପଛରୁ କିଏ କହୁଛି, ଠିଆ ହେଇ କ୍ଷୀର କାହିଁ ପିଉଛୁ, ତୋର ପରା ହଜମ ହୁଏନି, ଟିକେ ବସିଯା, ଏତେ ତରତର କାହିଁ ହେଉଛୁ, ଏ ନେ ଛତାଟା ନେ, ବର୍ଷା ଦିନ, ଛତା ଭୁଲି ଯାଇଛୁ। ମୋତେ ଲାଗିଲା ମା ମୋତେ କହୁଛି। ମୁଁ ସାଙ୍ଗେ ସାଙ୍ଗେ ପଛକୁ ବୁଲି ପଡ଼ିଲି, ଆଉ କେହି ନଥିଲେ, ଖାଲି ଥିଲା ଶୂନ୍ୟତା। ମନେ ଅଛି ମା, ଛୋଟବେଳେ ତୋ ସାଙ୍ଗରେ ମୁଁ ସବୁବେଳେ ଲଢ଼େ, କାହିଁକି ନା ତୁ ସବୁବେଳେ ମୋତେ କହୁ ଏଇଟା କରନା, ସେଇଟା କରନା, ଏଇଟା ଖାନା, ସେଇଟା ଖାନା। ମୁଁ ଚିଡ଼ିଯାଏ ଆଉ ତୋତେ କୁହେ, ମା ମୋତେ ସ୍ୱାଧୀନତା ଦରକାର, ମୋତେ ସ୍ୱାଧୀନତା କ'ଣ ପାଇଁ ଦଉନୁ? ଆଜି କିନ୍ତୁ ମା ମୋ ପାଖରେ ବହୁତ ସ୍ୱାଧୀନତା ଅଛି, କାହିଁକି ନା ମୁଁ ଲେଟ୍ରେ ଉଠିଲେ ମୋତେ ଗାଳି ଦେବାକୁ କେହି ନାହାନ୍ତି, ରାତିରେ ଲେଟ୍ରେ ଫେରିଲେ କେହି ରାଗିବାକୁ ନାହାନ୍ତି। ମା, ମନେ ଅଛି ମା, ଛୋଟବେଳେ ଯେତେବେଳେ ମୁଁ ବଦମାସି କରେ, ତୁ ମିଛି ମିଛି କେତେ ରାଗିଯାଉ ଆଉ ମୋତେ କହୁ ତୁ କେତେ ବଦମାସି ହେଉଛୁ, ମୋତେ ସବୁବେଳେ ହଇରାଣ କରୁଛୁ, ଏବେ ତ ଟିକେ ସୁଧୁରି ଯା, କେତେ ଆଉ ତୋ ପାଇଁ ମୁଁ କାନ୍ଦିବି, ମୋ କଥା ଟିକେ ଭାବେ, କେବେ ଆଉ ମୋ କଥା ଭାବିବୁ? ହଉ ନହେଲା ନାହିଁ, ତୁ ମୋ କଥା ନ ଭାବିଲୁ ନାହିଁ, କିନ୍ତୁ ତୋତେ ମୁଁ ଆଶୀର୍ବାଦ କରୁଛି ତୁ ସାରା ଜୀବନ ଖୁସିରେ ରହ। କିନ୍ତୁ ଆଜି ମା ମୁଁ ବହୁତ ଖୁସି ଅଛି, ବହୁତ ଖୁସିରେ ଅଛି। କିନ୍ତୁ ମା ଏତିକି ମୋ ମନ ଦୁଃଖ କି ମୁଁ ଭୁଲ କଲେ ମୋତେ କେହି ରୋକିବାକୁ ନାହାନ୍ତି, ମୋତେ କେହି ଗାଳି ଦେବାକୁ ନାହାନ୍ତି। ତୁ ଥିଲେ ମା ଯେତେବେଳେ ମୁଁ ଅଫିସରୁ ଆସନ୍ତି, ତୁ ଗେଟ୍ ପାଖରେ ଠିଆ ହେଇ ରହିଥାନ୍ତୁ, ଆଉ ମୁଁ ଆସିଲେ ମୋତେ କୁହନ୍ତୁ ତୋର ଆଜି ଏତେ ଲେଟ୍ କାହିଁ ହେଇଗଲା, ହଉ ଯା ଗୋଡ଼ ହାତ ଧୋଇ ଆସେ, ମୁଁ ଖାଇବା ବାଢ଼ି ଦେଉଛି। ମନେ ଅଛି ମା, ଛୋଟବେଳେ ଯେତେବେଳେ ମୋ ପରୀକ୍ଷା ଥାଏ, ତୁ ମୋ ମୁଣ୍ଡ ଆଉଁସି ଦେଉ ଆଉ କହୁ ଯା ତୋ ପରୀକ୍ଷା ଭଲ ହବ, ମୁଁ ଭଗବାନଙ୍କ ପାଖରେ ତୋ ପାଇଁ ଦୀପ ଜାଳିବି, ଦେଖିବୁ ତୋ ପରୀକ୍ଷା ନିଶ୍ଚୟ ଭଲ ହବ। ଆଉ ଯେତେବେଳେ ଭଲ କାମରେ ଯାଏ, ତୁ ମୋତେ ଦହି ଆଉ ଗୁଡ଼ ଖୁଆଇ ଦଉ, କହୁ ନିଶ୍ଚୟ କାମ ତୋର ଶୁଭ ହବ। କିନ୍ତୁ ଆଜି ଏସବୁ କିଏ କରିବ ମା? ଯେତେବେଳେ ଛୋଟବେଳେ ମୁଁ ବଦମାସି କରୁଥିଲି, ତୁ ମୋତେ କହୁଥିଲୁ ରହିଥା, ଆଜି ବାପା ଆସିଲେ ସବୁ କଥା କହିବି, ଆଜି ବାପା ତୋତେ ନିଶ୍ଚୟ ମାରିବେ। ଆଉ ଯେତେବେଳେ ବାପା ମୋତେ ମାରନ୍ତି, ତୁ ହିଁ ତ ମା ରକ୍ଷା କରୁନା। ମୋର ଉନ୍ନତି ପାଇଁ ତୁ କେତେ ଭଗବାନଙ୍କ ପାଖେ ଡାକିଛୁ, କେତେ ବାରବ୍ରତ କରିଛୁ, କେତେ ଉପାସ କରିଛୁ ମା। ଆଜି ମୋ ପାଖରେ ସବୁ କିଛି ଅଛି ମା, କିନ୍ତୁ ତୁ ନାହୁଁ ମୋ ପାଖେ। ତୋ କଥା ଭାରି ମନେ ପଡ଼ୁଛି ମା। ଆଜିର ଷ୍ଟୋରିଟି ମୋର ଆଉ ମୋ ମାର ଷ୍ଟୋରି ନୁହଁ, ଦୁନିଆର ସବୁ ମା ଆଉ ଛୁଆର ଷ୍ଟୋରି। ମୋ କଥା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।